ଦର୍ଶକ ବନ୍ଧୁ, ଇଏ ଚିତ୍ରଟି ଆପଣ ଦେଖିବାକୁ ପାଉଥିବେ, ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିବେ ଏବଂ ଏଲ୍ଇଡିରେ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ଜାଗାରେ ଏକ ମସ୍ତି ଅନ୍ଦାଜରେ କିଛି ଅଛନ୍ତି। ମୁଁ ଏ ପୁରା ଖବରକୁ ଯଦି ଆପଣଙ୍କୁ କହିବି, ଆପଣ ନିହାତି ଭାବିବେ ଯେ ନିଜର ବାହାଘରକୁ ସ୍ପେଶାଲ କରିବା ପାଇଁ ଲୋକ କେଉଁ ପ୍ରକାର ପ୍ରୟାସ କରୁଛନ୍ତି। ଦର୍ଶକ ବନ୍ଧୁ, ନିଜ ବାହାଘରକୁ ଅଧିକ ଆଡ଼ମ୍ବରପୂର୍ଣ୍ଣ ଏବଂ ମେମୋରେବଲ୍ କରିବା ପାଇଁ ଲୋକ ଅଲଗା ଅଲଗା ଡେଷ୍ଟିନେସନ୍ ବାଛି ନେଉଛନ୍ତି। ହେଲେ ଏଭଳି ଏକ କପଲକୁ ନେଇ ଏବେ ସବୁଠି ଚର୍ଚ୍ଚା, ଯିଏ ନିଜ ବାହାଘର ପାଇଁ ପୁରା ଫ୍ଲାଇଟ୍କୁ ବୁକ୍ କରିଦେଇଛନ୍ତି। ପରିବାର ବର୍ଗ ଏବଂ ନିଜ ସମ୍ପର୍କୀୟ ଅଲଗା ଅଲଗା ଗାଡ଼ିରେ ଯିବା ବଦଳରେ ଏକାଠି ଗୋଟିଏ ଫ୍ଲାଇଟ୍ରେ ଯିବାକୁ ଚିନ୍ତା କରିଥିଲେ ଆଉ ପୁରା ଫ୍ଲାଇଟ୍କୁ ବୁକ୍ କରିଦେଇଥିଲେ। ରାଜସ୍ଥାନର ଜୈସଲମେରରେ ବାହାଘରରେ ଯୋଗ ଦେବାକୁ ସମସ୍ତେ ଏହି ଫ୍ଲାଇଟ୍ରେ ଯାଇଥିଲେ। ଏହି ଭିଡ଼ିଓକୁ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର ଶ୍ରେୟା ଶାହା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡ଼ିଓରେ ପୁରା ପରିବାର ହାତ ହଲାଇ ନିଜର ଖୁସି ଜାହିର କରୁଛନ୍ତି। ଭିଡ଼ିଓରେ ବର କନ୍ୟାଙ୍କୁ ବି ଦେଖିବାକୁ ମିଳୁଛି। ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର ଶ୍ରେୟା ଏହି ଭିଡ଼ିଓ ଛାଡ଼ି କ୍ୟାପସନରେ ଲେଖିଛନ୍ତି ଯେ ଭଉଣୀର ବାହାଘର ପାଇଁ ପୁରା ଫ୍ଲାଇଟ୍ ବୁକ୍ କରିଦେଲୁ। ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏହି ଭିଡ଼ିଓଟି। ଇଏ ହେଉଛି ସେଇ ଭିଡ଼ିଓ ଯେଉଁ ଜାଗାରେ ପୁରା ପରିବାର, ପୁରା ସମ୍ପର୍କୀୟ ଅଛନ୍ତି। ଗୋଟେ ଫ୍ଲାଇଟ୍ ପୁରା ବୁକ୍ କରିଦିଆଯାଇଛି ଏବଂ ଆଉ ଗୋଟେ ୱିଣ୍ଡୋରେ ଆପଣ ଦେଖିବାକୁ ପାଉଛନ୍ତି, ଇଏ ହେଉଛନ୍ତି ସେଇ କପଲ ଯାହାଙ୍କର ବିବାହ ହୋଇଛି ଏବଂ ପ୍ରୟାସ ରହିଛି କେମିତି ନିଜ ବାହାଘରକୁ ସ୍ପେଶାଲ କରାଯାଇପାରିବ ଏବଂ ଏହି ମୋମେଣ୍ଟ ସବୁ ସ୍ପେଶାଲ କରିହେବ। ଖାସ କରିକି ଏହି ଭିଡ଼ିଓ ଛାଡ଼ିବା ପରେ କିଛି ସମୟ ପରେ ପରେ ଏହାକୁ 10 ମିଲିୟନରୁ ଅଧିକ ଲୋକ ଦେଖିସାରିଛନ୍ତି ଏବଂ ଏହି ଭିଡ଼ିଓଟି ଏବେ ଖୁବ୍ ଭାଇରାଲ ବି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଇଭେଣ୍ଟ ପ୍ଲାନର ସୋନୁ ନନ୍ଦ ଯୋଡ଼ି ହୋଇଛନ୍ତି। ସୋନୁ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଏ ଯେଉଁ ବାହାଘରକୁ କେମିତି ସ୍ପେଶାଲ କରାଯାଇପାରିବ, ବାହାଘର ମୋମେଣ୍ଟକୁ କେମିତି ଅଧିକ ମେମୋରେବଲ୍ କରାଯାଇପାରିବ, ଏ ପ୍ରୟାସକୁ ଜଣେ ଇଭେଣ୍ଟ ପ୍ଲାନର ହିସାବରେ ଆପଣ କେମିତି ଦେଖିବେ?
Thank you very much for inviting me. ଆଉ ଦେଖନ୍ତୁ, ଆଗ ଗୋଟେ ଆମର ବାହାଘର ଇଣ୍ଡିଆନ ୱେଡିଂ ର ଗୋଟେ ଫର୍ମାଟ ଥିଲା ଯେ ଝିଅ ଘରେ ବାହାଘର ହବ, ପୁଅ ବାଲା ବରାତି ନେଇକି ଆସିବେ, set lot of people involved କି ଆଜିକି ଡେଟ୍ରେ ସେତେବେଳେ କଣ ହଉଥିଲା, ଦ ବିଗେଷ୍ଟ ଚ୍ୟାଲେଞ୍ଜ କି ଯୋଉମାନେ ବାହା ହଉଥିଲେ, ବ୍ରାଇଡ ହୁଅନ୍ତୁ, ଗ୍ରୁମ ହୁଅନ୍ତୁ ବା ତାଙ୍କ ଫ୍ୟାମିଲି ମେମ୍ବର୍ସ, ସେମାନେ ସେଇ ଜିନିଷଟାକୁ ଏନ୍ଜୟ କରିପାରନ୍ତିନି। ତାପରେ ଏବେର ଟ୍ରେଣ୍ଡ ହେଲା ଯେ ଡେଷ୍ଟିନେସନ ୱେଡିଂ। ଡେଷ୍ଟିନେସନ ୱେଡିଂ ରେ ବହୁତ କମ ଲୋକ ଇନଭଲ୍ଭ ହଉଛନ୍ତି। ଯେମିତି ବ୍ରାଇଡ ତରଫରୁ ବହୁତ ସିଲେକ୍ଟିଭ ଲୋକ ଆଉ ଗ୍ରୁମ ତରଫରୁ ସିଲେକ୍ଟିଭ ଲୋକ, and they want to enjoy and make memorable each and every moment. ସେଇଥିପାଇଁ ଏ ଡେଷ୍ଟିନେସନ ୱେଡିଂ ହେଲା। ତ ମୋ ହିସାବରେ ତ ଏଇଟା ବହୁତ ଭଲ ହଉଛି, because the normal ସବୁ ଲୋକଙ୍କୁ ବାହାଘରରେ ଡାକିବା, ରିସେପସନ ଦବା ବା ଭୋଜି ଭାତ ଇନଭଲ୍ଭ କରିବା, ଖୁସିର ମାହୋଲ କରିବା, ସେଟା ତ ହଉଛି ଗୋଟେ ବାଟରେ। କିନ୍ତୁ ଯୋଉ ବାହାଘରର ଟିପିକାଲ ଟ୍ରାଡିସନ ଟା, ଯୋଉମାନେ ନିଜେ ଇନଭଲ୍ଭ ହେଇକି, ଯୋଉମାନେ ବାହା ହଉଥିଲେ ବା ତାଙ୍କ ନିଜ ଫ୍ୟାମିଲି ମେମ୍ବର, ତାଙ୍କ ପେରେଣ୍ଟସ ଏନ୍ଜୟ କରିପାରୁନଥିଲେ, ସେଇଟା ଏବେ ଏନ୍ଜୟ କରିପାରୁଛନ୍ତି। So this is one biggest thing that has happened. ଆଉ
ସୋନୁ ବାବୁ, ସମସ୍ତ ସବୁ ଲୋକଙ୍କର ଇଚ୍ଛା ଥାଏ କେମିତି ନିଜ ବାହାଘରକୁ ଟିକେ ସ୍ପେଶାଲ କରିହେବ ଆଉ କେମିତି ଅଧିକ ଜାକଜମକରେ ହେବ, ଯାହା ଅନ୍ୟ ବାହାଘରରେ ହେଇନଥିବ। କିନ୍ତୁ ଆପଣଙ୍କୁ ଲାଗୁଛି ଜଣେ ସାଧାରଣ ପରିବାର ଏମିତି କିଛି ଆଡ଼ମ୍ବର ଭାବରେ ବା ଏମିତି କିଛି ପ୍ରୟାସ କରିକି ସଫଳ ହେଇପାରିବେ? କାରଣ ବିନା ପଇସାରେ ବଡ଼ ବଡ଼ିଆ, ଛୋଟ ଲୋକ ଅନ୍ତତଃ କରି ନପାରନ୍ତି, କିନ୍ତୁ ବଡ଼ ବଡ଼ିଆ ଯାହାଙ୍କ ପାଖରେ ପଇସା ଅଛି ଏମିତି ପ୍ଲାନ୍ କରିପାରିବେ, ଗୋଟେ ଫ୍ଲାଇଟ୍ ବୁକ୍ କରିଦେଇପାରିବେ, ଆହୁରି ବି କ'ଣ ଡେଷ୍ଟିନେସନ ପଏଣ୍ଟକୁ ଯାଇକରି ସେମାନେ ବାହାଘର ହେବେ।
ମୁଁ କହିବି ମୋର ଗୋଟେ ଡିଫରେଣ୍ଟ ଥଟ୍ ୟା ପାଇଁ କି ପଇସା ଥିଲେ ହିଁ ମୋମେଣ୍ଟ ଟାକୁ ମେମୋରେବଲ କରିହବ, ସେମିତି ବିଲକୁଲ ନଥାଏ। ଆମେ କ୍ଲୋଜ ଡୋରରେ ଥାଉ ଯେତେବେଳେ, ଗୋଟେ ଜାଗାରେ ଥାଇକି ବି ପ୍ରି ସୁଟ୍ ଗୋଟେ ହୁଏ ୱେଡିଂରେ, ଆଜିକାଲି ବହୁତ ଫେମସ ହେଇଛି। ତ ଫଟୋଗ୍ରାଫି, ଭିଡିଓଗ୍ରାଫିର କଷ୍ଟ ଆଜ୍ଞା 0ରୁ ମାନେ 100 ଟଙ୍କାରୁ ଆରମ୍ଭ କରିକି କ୍ରୋର୍ସ ପର୍ଯ୍ୟନ୍ତ ଯାଏ। ସୋ ଆପଣ ସବୁ ପ୍ରକାର category available nowadays. At least ଆପଣ ଯୋଉ କ୍ୟାଟେଗୋରୀ ଲୋକ ଚାହାନ୍ତି, ଯୋଉ ଅର୍ଥନୀତି କଥା ଆପଣ କହୁଛନ୍ତି ବା ଯୋଉ ମାନେ ଅର୍ନିଂ ହିସାବରେ ଆମେ କ୍ୟାଟେଗୋରାଇଜ କରୁଛୁ, ସେଇ ହିସାବରେ କେମିତି ନଥାଏ, ଆପଣ ସବୁ ମୋମେଣ୍ଟକୁ ଆପଣ ଏନ୍ଜୟ କରିପାରିବେ। ଏହା ନାହିଁ ଯେ ଆମେ ଯଦି ପୁରା ଫ୍ଲାଇଟ୍ ବୁକ୍ କରିଦେଲୁ ଆମେ ଏନ୍ଜୟ କରିବୁ, ମେଫେୟାର ଭଳିଆ ବଡ ବ୍ରାଣ୍ଡରେ ଆମେ ବାହାରିଲୁ, ତା ବି ହୁଏନି। ଆଜିକାଲି ଛୋଟ ଛୋଟ ଦେଖନ୍ତୁ, ପୁରୀ ଗୋଟେ ଏମିତି ଜାଗା ଓଡିଶାରେ ଆମର, ଯୋଉଠି ପ୍ରତିଦିନ not less than ସିଜନରେ 50ରୁ 60ଟା ଡେଷ୍ଟିନେସନ ୱେଡିଂ ହଉଛି ଆଉ ବହୁତ ମିଡିୟମ ରେଞ୍ଜର ବାହାଘର ହଉଛି ଆଜ୍ଞା।
ସେମିତି କିଛି ବହୁତ ପଇସା ଖର୍ଚ୍ଚ ହଉନି, କିନ୍ତୁ ଲୋକମାନେ ଏନ୍ଜୟ କରୁଛନ୍ତି। ତ ମୁଁ ତ କହିବି, ଯଦି ସେ ମନୋବୃତ୍ତି ଥାଏ, ଆଜିକାଲି ଇଣ୍ଟରନେଟ ହେଲାଣି, you can find out vendor, wedding planner, ଯୋଉମାନେ ଆପଣଙ୍କ ବଜେଟରେ ହିଁ ଆପଣଙ୍କୁ ସବୁ ପ୍ରକାର ମେମୋରେବଲ ମୋମେଣ୍ଟ କ୍ରିଏଟ କରିକି ଦେଇପାରିବେ।
ସୋନୁ ବାବୁ, ଅନେକ କ୍ଲାଏଣ୍ଟ ଆପଣଙ୍କ ପାଖକୁ ଆସୁଥିବେ ଏବଂ ସେମାନେ କହୁଥିବେ ଯେ ଆମ ବଜେଟ୍ ଅନ୍ୟମାନଙ୍କ ଭଳି ଅଧିକ ନାହିଁ, ଟିକେ ଆପଣ ମ୍ୟାନେଜ୍ କରନ୍ତୁ, ଆଡ଼ଜଷ୍ଟ କରନ୍ତୁ। ଏବଂ ଆପଣଙ୍କୁ କିନ୍ତୁ ଗୋଟେ କଥା ସେମାନେ କହିବେ ଯେ ଆମକୁ ଗୋଟେ ଭଲ ଜାଗାରେ ଆପଣ କରାନ୍ତୁ ଏବଂ ଯେମିତି ଟିକେ ଭଲ ମେମୋରି ଆମେ କ୍ରିଏଟ୍ କରିପାରିବୁ ଏବଂ ସାଉଁଟି ପାରିବୁ, ସେ କାମ ଆପଣ କରନ୍ତୁ। ଆପଣ ସେ ଜାଗାରେ କେମିତି ହ୍ୟାଣ୍ଡେଲ୍ କରନ୍ତି କ୍ଲାଏଣ୍ଟଙ୍କ କେସ୍କୁ?
ଆଜ୍ଞା, ଭଲ କ୍ୱେଶ୍ଚନ ପଚାରିଲେ। ଆମ ଇଣ୍ଡଷ୍ଟ୍ରିର ବିଗେଷ୍ଟ ଚ୍ୟାଲେଞ୍ଜ ହେଲା ସେୟା, ସବୁ ଲୋକଙ୍କୁ ପଇସା ଥାଉ ବା ନଥାଉ, ସମସ୍ତଙ୍କୁ ୱାଓ ଜିନିଷ ଦରକାର, ବଟ୍ ବହୁତ କମ ଖର୍ଚ୍ଚରେ ଦରକାର। ତ ସେଠି ଆମର ଗୋଟେ ହିଁ ଷ୍ଟ୍ରାଟେଜି ଥାଏ, ଆମେ ଟ୍ରାଏ କରୁ ଯେ ସେଇ କମ ପଇସାରେ ତାଙ୍କୁ କେମିତି ମାନେ ୱାଓ ଫ୍ୟାକ୍ଟରଟା କ୍ରିଏଟ କରିଦିଆଯିବ। ଦେଖନ୍ତୁ, ଗୋଟେ ବାହାଘରରେ ୱାଓ ଫ୍ୟାକ୍ଟର କ୍ରିଏଟ କରିବା ପାଇଁ ଏମିତି କିଛି ନଥାଏ କି 100 ପ୍ରକାରର ଡିଶ୍ କରିଦବା ବା ବ୍ରାଇଡ ଆଉ ଗ୍ରୁମ ର ଗୋଟେ ଏଣ୍ଟ୍ରି ମାନେ ୱାର୍ଲଡ କ୍ଲାସ ଫାୟାର ୱାର୍କ କରିକି କରିବା, ସେମିତି କିଛି ନଥାଏ। ବଟ୍ ଆମେ ଗୋଟେ ୟୁନିକ୍ ଜିନିଷ ତା ବାହାଘରରେ କୌଣସି ଗୋଟେ ଏଲିମେଣ୍ଟ ଆମେ ୟୁଜ କରିଦଉ। ପ୍ରି ସୁଟ୍ ଗୋଟେ ଜିନିଷ ହେଲା, ଆମେ ସେଠି ୟୁଜ କରିଦଉ ବା କୋଉଠି ଆମେ ଏକ୍ସକ୍ଲୁସିଭିଟି କରିଦଉ, ଲୋକଙ୍କୁ କମେଇ ଦଉ ବଟ୍ ଭ୍ୟାଲ୍ୟୁଟାକୁ ବଢେଇ ଦଉ। ତ ସେଇ ଅନୁସାରେ we to manage, but this is a challenge across the globe. ଆମର ଗୋଟେ ଅଛି Event Management Association of India, ସେଇଥିରେ ଆମେ ସବୁ ବର୍ଷ କନଫରେନ୍ସ ହୁଏ। ଆପଣ ବିଶ୍ୱାସ କରିବେନି, ସେଥିରେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ର ବି ୱେଡିଂ ପ୍ଲାନର୍ସ ଅଛନ୍ତି। ଆଉ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଯେତିକି ବାହାଘର ହୁଏ, 40% of the wedding are now coming to India because traditional way of wedding ଏଠି ହୁଏ। ମତେ ଲାଗୁଛି one big reason is that କି ଇଣ୍ଡିଆରେ ଖର୍ଚ୍ଚଟା ତାଙ୍କର ବହୁତ କମ ହୁଏ, କିନ୍ତୁ they can create this wow moment. So wedding planners ମାନଙ୍କ ପାଖରେ, ଇଭେଣ୍ଟ ମ୍ୟାନେଜର୍ସ ପାଖରେ ସେଇ ଅପସନ ଥାଏ ଯେ 100 ଟଙ୍କାରେ ବି ୱାଓ କ୍ରିଏଟ କରିପାରିବେ ଆଉ କୋଟିଏ ଟଙ୍କାରେ ବି କରିପାରିବେ। So we normally manage in that way.
କିନ୍ତୁ ଏଇ ଫ୍ଲାଇଟ୍ ପୁରା ବୁକ୍ କରିଦେବା ଏଇ କପଲଙ୍କ ସଉକକୁ ବି ମାନିବାକୁ ପଡ଼ିବ।
ହଁ, ଆବସଲ୍ୟୁଟଲି, ସେଟା ଗୋଟେ କ୍ରେଜ। ବଟ୍ ଦେଖନ୍ତୁ, ସେଇଟା ୱାନ୍ ଇନସିଡେଣ୍ଟ ନଥିବ, ଜଣେ ପୋଷ୍ଟ କଲେ ସୋସିଆଲ ମିଡିଆରେ, ସେଟା ଭାଇରାଲ ହେଲା। ବଟ୍ ସେମିତି ଇନଷ୍ଟାନ୍ସେସ୍ ବହୁତ ହଉଥିବ ଆକ୍ରସ୍ ଦ ଗ୍ଲୋବ, ଯୋଉଟା କି ସୋସିଆଲ ମିଡିଆରେ କରିବାକୁ ଚାହାନ୍ତିନି। ବହୁତ ଲୋକ ଚାହାନ୍ତି ଯେ ଆମର ପ୍ରାଇଭେଟ ମୁଭମେଣ୍ଟଟା, ସ୍ପେଶାଲ ମୁଭମେଣ୍ଟଟା ବହୁତ ପ୍ରାଇଭେଟ ହେଇକି ରହୁ, ଆମେ କାହା ସାଙ୍ଗେ ସେୟାର କରିବୁନି, ଯେତିକି ଲୋକ ଥିଲେ ସେୟା ହୁଏ। ତ ମୋଷ୍ଟଲି ବହୁତ ଜିନିଷ ଆଜିକାଲି ବାହାଘର ଲାଇଭ ବି ହେଲାଣି, ୱେବସାଇଟ ବି କରୁଛନ୍ତି ଲୋକ, ସେଟା ଲାଇଭ ବି କରୁଛନ୍ତି। ବହୁତ ଲୋକ ଚାହାନ୍ତିନି ସେଟା କରିବା ପାଇଁ। ସୋ ଏମିତି ବହୁତ ଜିନିଷ ହଉଛି।
ଖାସ କରିକି ବାହାଘର ପରେ ପରେ କଲଚରାଲ ପ୍ରୋଗ୍ରାମ ହେଇଗଲା, ମେହେନ୍ଦି ସେରେମନି ହେଇଗଲା, ୟା ଉପରେ ଟିକେ ଆମେ ଷ୍ଟେଜ ପ୍ରୋଗ୍ରାମ ମାନେ ବି ଆଜିକାଲି ଦେଖିବାକୁ ପାଉଛେ, ଯେଉଁ ଜାଗାରେ କପଲ ଡ୍ୟାନ୍ସ କରୁଥିବେ। କିନ୍ତୁ ବହୁତ କମ ଲୋକ ଚାହିଁବେ ଯିବା ଆସିବାକୁ ନେଇକି ଏତେ ଟଙ୍କା ଖର୍ଚ୍ଚ କରାଯାଇପାରିବ।
ହଁ, ନ୍ୟାଚୁରାଲି, because ଦେଖନ୍ତୁ, ସେଇ ଯୋଉ ମୋମେଣ୍ଟଟା ଥାଏ ନା, ମୁଁ କହିଲି ନା, ଡେଷ୍ଟିନେସନ ୱେଡିଂ ଯେତେବେଳେ ଲୋକ ଏକା ସାଙ୍ଗେ ଯାଉଛନ୍ତି, ବହୁତ କମ ଲୋକକୁ ଯିଏ ନେଇକି ଯାଆନ୍ତି, ଖର୍ଚ୍ଚ ସେତିକି ହୁଏ, କିନ୍ତୁ ସେମାନେ ସେ ଏକ୍ସକ୍ଲୁସିଭିଟି ଚାହାନ୍ତି ଯେ ଆମେ ସମସ୍ତେ ଏନ୍ଜୟ କରିବା। ଆଗ ଦେଖନ୍ତୁ, ନର୍ମାଲି ଟ୍ରେଡିସନାଲ we ବାହାଘର ହଉଥିଲା, ଯିଏ ବର ବାହା ହଉଥିଲା ବା ଯିଏ ଝିଅ ବାହା ହଉଥିଲା, ସିଏ ହିଁ ସବୁ ଆରେଞ୍ଜ କରୁଥିଲେ, କ୍ୟାଟରିଂ ବାଲାକୁ ଡାକ, ଫୁଲ ବାଲାକୁ ଡାକ, ଖାଇବା ବାଲାକୁ, ଟେଣ୍ଟ ବାଲାକୁ ଡାକ। ବଟ୍ ଏବେ ସେ ଜିନିଷ ନାହିଁ। ଆଉ ସେମାନେ ଚାହୁଁଛନ୍ତି ଯେ ଏତେ ଗହଳି ନ ହୁଅ, ବହୁତ କମ ଲୋକରେ ଆମେ ଯୋଉ ଲୋକ ଆମ ନିଜ ଲୋକ, ଆମେ ଯାହା ସାଙ୍ଗେ ସେଲିବ୍ରେଟ କରିବାକୁ ଚାହୁଁଛୁ, ସେଇମାନେ ହିଁ ହୁଅନ୍ତୁ। ସୋ ଏଇ ଯୋଉ ଫ୍ଲାଇଟ୍ ବୁକ୍ କରିବାଟା କହୁଛନ୍ତି, that is only because of that only.
ବିଲକୁଲ, जो କୁହାଯାଏନି अपना अपना ପସନ୍ଦ, ସେଇ ଜିନିଷଟା।
अपना अपना ପସନ୍ଦ।
ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ।